ବନ ବିଭାଗ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଗଛ କଟା। ଜମନକିରା ବ୍ଲକ ଅନ୍ତର୍ଗତ ଚକୁଳିଆ ବାହାଲ ଗ୍ରାମ ପଞ୍ଚାୟତର ମେଣ୍ଢାବାହାଲ ଗ୍ରାମ ହେଉଛି ଏକ ବଣ ପାହାଡ଼ ଘେରା ଅଞ୍ଚଳ। ଏହି ଗ୍ରାମର ଯୁବଗୋଷ୍ଠୀ ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବାକୁ ଯାଇ ଗାଁରେ ଗଢ଼ିଛନ୍ତି ବନ ସୁରକ୍ଷା କମିଟି। ଏହି କମିଟିକୁ ବନ ବିଭାଗ ତରଫରୁ ମଧ୍ୟ ସାହାଯ୍ୟ ମିଳିଥାଏ। କିଛିଦିନ ତଳେ ଗ୍ରାମବାସୀ ଦେଖିବାକୁ ପାଇଲେ, ଗ୍ରାମର ଫରେଷ୍ଟ ଅଫିସରୁ ମାତ୍ର 20 ମିଟର ଦୂରରେ ଅବସ୍ଥିତ ରାସ୍ତା କଡ଼କୁ ଲାଗି ଗ୍ରାମ୍ୟ ଜଙ୍ଗଲକୁ ଜେସିବି ମେସିନ୍ ସାହାଯ୍ୟରେ ସଫା କରାଯାଉଛି, ଯାହାଫଳରେ ବହୁଗୁଡ଼ାଏ ଗଛ ନଷ୍ଟ ହୋଇଯାଇଛି। ଏ ସମ୍ବନ୍ଧରେ ଗ୍ରାମବାସୀ ଫରେଷ୍ଟରଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି।
ବିଷ୍ଣୁ ମିର୍ଦ୍ଧା, ମୋର୍ ଘର ହଉଛି ବରହା। ଆମର ମୌଜା ହଉଛି ମେଣ୍ଢାବାହାଲ। ମେଣ୍ଢାବାହାଲଟା ଆମର ତିନିଟା ୱାର୍ଡ଼ ଅଛି। ହେଲେ ଆମର ଗ୍ରାମୀଣ ଜଙ୍ଗଲ ଯେନ୍ ଅଛି ରଖିଛୁଁ, ସେଟା ଫରେଷ୍ଟ ଅଫିସ୍ ସାମ୍ନାରେ ଅଛି, ରୋଡ଼ ପଏଣ୍ଟରେ ଅଫିସ୍ ବି ସେନ ଅଛି। ଯେତେବେଳେ ଫରେଷ୍ଟର ଆଜ୍ଞାକୁ ଡାକିଦଉଁ, ସେ ବୋଇଲେ ଯେ ଆମେ କିଏ କାଟଲା ଯେ ଜାନିନି ବୋଇଲେ। ସେ ଗାର୍ଡ଼କୁ ବି କହିଲେ ଯେ ସେ ବି ନାଇଁ ଜାନି ବୋଲିକରି ଫରେଷ୍ଟ ଆଜ୍ଞା କହୁଛନ୍। ଯେ ରୋଡ଼ ସାମ୍ନାରେ ଯଦି ଅଛି ନାଇଁ ଜାନି, ହେଲେ ଏନ୍ତେ ଆମର ଭେସେ ଜଙ୍ଗଲଟା ବି ତ ସରିଗଲେ ନାଇଁ ଜାନିପାରନ୍, କାଣା ଜାନବି?
ଯେନ୍ ଜାଗାରେ କଟା ହେଇଛି, ସେଟା କେତେ ଗଛ ଥିଲା?
ବହୁତ ଗଛ ଥିଲା ସେ ଜାଗାନେ।
ସେଇ ବାବଦରେ ବୋଲେ ଏଇ ଗାଁର ଜଣେ ମାନେ ପରମେଶ୍ୱର ସେଠ କହିକିରି ସେ କହିଲେ ଯେ ପଞ୍ଚାୟତରୁ ମାର୍କେଟ କମ୍ପ୍ଲେକ୍ସ ଗୋଟେ ହେବା, ଆଉ ସେଥିଲାଗି ଆମେ ଜାଗା ଟିକେ ସଫା କରୁଛୁ। ଆଉ ଫରେଷ୍ଟର ଆଜ୍ଞାଙ୍କୁ ବି ତା ଆଗରୁ ଭେଟିଥିଲି, ଆଉ ଆଉ ଥରେ ବି ତାଙ୍କୁ ଜଣେଇଦେବି କହିକିରି କହିଲେ। ଆଉ ନାଇଁ, ସେ ଜଣେଇକିରି, ତାଙ୍କୁ ଜଣେଇକିରି ଆମେ କରୁଛୁଁ କହିକିରି କହିଲେ ବୋଲେ ପଞ୍ଚାୟତର କାମ ମାନେ ସମସ୍ତଙ୍କର ଇଏ ଲାଗି ବୋଲେ ଆଉ କିଛି ଏମିତି କରନ୍ତୁ ବୋଲି ନି କହି, କିନ୍ତୁ ସେ ତାଙ୍କର ହିସାବରେ କରିଛନ୍, ଆଉ କାଣା ଆଉ।
ଯେ ଆପଣ କିଛି ମାନେ ପରମିସନ୍ ଫରମିସନ୍ ଲାଗି ନାଇଁ କହି?
ପରମିସନ୍ ଆଉ କାଣା, ଆମେ ଲିଖିତ ପରମିସନ୍ଟା ଦେବୁ କି ସେ ଗାଁର ଜଣେ
ନାଇଁ। ଆପଣ ନାଇଁ, ଆପଣ ଯେହେତୁ ଫରେଷ୍ଟ ଗାର୍ଡ଼, ଆପଣ ପଚରାବାର କଥା ଯେ ଆନିଛନ୍ କାଁ କିଛି ପରମିସନ୍ ବୋଲିକିରି, ସେମାନେ ଉପର ଆଡ଼ୁ ପରମିସନ୍ ଆନବାର କଥା।
ସେ କହିଲେ ଯେ ଆଗରୁ ଫରେଷ୍ଟର ଆଜ୍ଞାକେ ବି ଭେଟିଥିଲୁ, ଫିର୍ ବି ଆଜି ଅଛନ୍ କାଁ ବୋଲି ପଚରାଲେ ବୋଲେ ହଁ ଅଛନ୍, ମୁଁ ଭେଟିକିରି ତାଙ୍କୁ କଥା ଲାଗିବି କହିଲେ ବି ସେ। ବୋଲେ ମୁଁ ଆଉ ସେ ତାର ଉପରେ କାଣା କହିବି?
ଆଚ୍ଛା, ଆପଣ ଫରେଷ୍ଟରଙ୍କୁ କହିଥିଲେ ଏନ୍ତା ଏନ୍ତା ହେଇଛେ ବୋଲିକିରି?
ତାଙ୍କୁ ତ ନି ଜଣେଇ, କିନ୍ତୁ ସେ ତାଙ୍କୁ ଭେଟ ହେବି ବୋଲିକିରି କହିକିରି କରବି କହିଲେ ଆଉ।
ଫରେଷ୍ଟ ଅଫିସରରୁ ମାତ୍ର 20 ମିଟର ଦୂରରେ ଗଛ କଟାଗଲା, କିନ୍ତୁ ବନ ବିଭାଗ କିପରି କିଛି ଜାଣିପାରୁନଥିଲେ, ତାହା ଗ୍ରାମବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଫରେଷ୍ଟରଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଫରେଷ୍ଟ ଗାର୍ଡ ସୁଜିତ ପଟେଲଙ୍କ ପ୍ରତିକ୍ରିୟା ନେବାରୁ ସେ ସେହି ଜାଗାରେ ଏକ ମାର୍କେଟ କମ୍ପ୍ଲେକ୍ସ ହେବ ବୋଲି ସୂଚନା ଦେଇଥିଲେ। ହେଲେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଏହା ବନ ବିଭାଗ ଓ ଜନୈକ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି ଏବଂ ଏହାର ଅଧିକ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଚ୍ଛା, ଏଇଟା ଯେନ୍ ଗଛ ଫଛ କାଟି ଦେଇଛନ୍, ଏଇଟା କାଏଁ ଥିଲେ କାଟିଛନ୍, କାଣା କହିବେ?
ଏଟା ଶୁଣୁ ତ, ଆମେ ତ ଜାନିନି ଏଟା। ଆଉ ଆମର କମିଟିଟେ ଅଛେ, ଆର୍ ଆମେ ଜାନିନି ଏଟା କିଛି। ବିଏସ୍ଏସ୍ କମିଟିଟେ ଅଛି, ଜାଣିଲେ? ଆମେ କିଛି ଜାନିନି ଏଟା।
ତ ଏଇଟା
କିଏ କାଟିଛେ, କିଏ କାଣା କରୁଛେ, ଫରେଷ୍ଟ ଗାର୍ଡ଼ ତ ପାଶେ ଅଛନ୍, ସେମାନେ ଜାନିନି କି କାଣା କରିଛନ୍, ଆମକେ ଫେର୍ କହିନି, ଜାଣିଲେ କି ନି?
ତ ଏଇଟା କେତେ ବାଗିର ଗଛ ଥିଲା ଏଇନେ?
ଏଇଟା ଆଜ୍ଞା 100 200 ଗଛ, 300-400 ଗଛ ଥିଲା।
ଆଚ୍ଛା, କାଟି ଦେଇଛନ୍?
କାଟି ଦେଇଛନ୍।
ଜଣେଇନି ଭିଏସ୍ଏସ୍ କମିଟିକେ?
ହଁ, ବିଏସ୍ଏସ୍ କମିଟିକେ ଜଣେଇନି, କିଛି ନି କରି, କି ୱାର୍ଡ଼ ମେମ୍ବରକେ ଜଣେଇନି।
ତ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ କହୁଛୁ ଆଜ୍ଞା, ଏଇଟା କେସ୍ କରବାର୍ ଲାଗି ଯାଉଛୁ।
ଆଚ୍ଛା, କାହାର ଏଗେନଷ୍ଟ କେସ୍ କରିବେ?
କାହାର ଏଗେନଷ୍ଟ ବୋଲେ ଫରେଷ୍ଟର ନେ କେସ୍ କରମୁ ଆଉ।
ଆଚ୍ଛା, ଫରେଷ୍ଟ ଅଫିସ୍ କେନେ ଅଛି?
ଆଜ୍ଞା, ମେଣ୍ଢାବାହାଲ ନେ ଅଛି।
ହଁ।
ସେଟା ଆଜ୍ଞା ଆକ୍ଚୁଆଲି ଗଛ ନଥିଲା ଆଜ୍ଞା। ଗଛ ବୋଇଲେ ଛୋଟିଆ ଛୋଟିଆ ଇ ବଲି ଟାଇପ୍ର ଗୋଟା ପାଞ୍ଚ ଗଛ ଥିଲା, ଆଉ ବୁଦା ଜଙ୍ଗଲଟା ଥିଲା। ଏଇଟା ତାଙ୍କର ଗ୍ରାମ ଜଙ୍ଗଲ। ସେ ଯେତେବେଲେ ସଫା କଲା, ଆମର ଫରେଷ୍ଟ ଗାର୍ଡ଼କୁ କହିଲି, ଏଇଟା କାଁ କେନ୍ ବାବଦରେ ସଫା ହେଇଛି, କାଣା ହୋଇছে ବୋଇଲି। ବୋଇଲେ ସେ କହିଲେ, ଏଇଟା କାଣା ଗୋଟେ ମାର୍କେଟ କମ୍ପ୍ଲେକ୍ସ କି କାଣା ଗୋଟେ ହେବା ପରେ ଆଜ୍ଞା ବୋଲି ସେ କହିଲେ। ହେଠୁ କିଏ କାଟୁଛେ ବୋଇଲେ ସେ ବି ଆଉ ମୁଇଁ ଜାନିନି ଆଜ୍ଞା ବୋଇଲେ। ବୋଇଲେ ଆମେ ଇ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆମେ ଇନକ୍ୱାରି କରି ନୁହେଁ ପାରୁ।
ଆଚ୍ଛା, କେତେ ଦିନ ହେଲାନ ଆଜ୍ଞା?
ଏଇଟା ଦିନ 8 ହେବ ଆଜ୍ଞା।
ଆଚ୍ଛା, ତ ଫରେଷ୍ଟର କିଛି ପରମିସନ୍ ଅଛି ସେ ଏରିଆରେ ମାର୍କେଟ କମ୍ପ୍ଲେକ୍ସ ହେବା କି କାଣା ହେବା ବୋଲିକିରି?
ସେ କିଛି ଆମେ ବି ଆଦି ତାହାକେ କିଏ କାଟୁଛେ, ତାହାକେ ବି ଇନକ୍ୱାରି ନୁହେଁ କରିକି ତାହାକୁ ବି ସେ ଆଦି ନୁହେଁ ଜାଣୁ।
ଆଚ୍ଛା, ଆପଣ ଇ ବାବଦରେ ଆପଣଙ୍କ ହାୟର ଅଥରିଟିକେ ବତେଇଛନ୍?
ନୁହେଁ, ନାଇଁ ବତେଇ ଆଜ୍ଞା।
ଆଚ୍ଛା, ତ ଏଇ ବାବଦରେ କେବେ ଯାକେ ଆପଣ ଇନକ୍ୱାରି?
ହଁ, ଏଇ 4-5 ଦିନ ଭିତରେ ଆମେ ଇନକ୍ୱାରି କରିକିରି ଆମେ ରିପୋର୍ଟଟା ଦାଖଲ କରମୁ। କାହିଁକି ଆଖେନ ଆମର ନିଆଁ ନୁଇ ସବୁଆଡ଼େ ଲାଗୁଛେ। ଆଉ ସକାଳୁ ଯେତେବେଳେ ବର୍ତ୍ତମାନ ଫେରୁଛେ ପରେ।
ଆଚ୍ଛା, ଲୋକମାନେ ତ କହୁଛନ୍, ଗାଁ ଲୋକମାନେ କହୁଛନ୍ ଯେ ଇନେ ମାନେ ବହୁତ ଗଛ ଥିଲା ବୋଲିକିରି।
ନାଇଁ ଆଜ୍ଞା, ବହୁତ ଗଛ ପବ୍ଲିକ ତ ଦେଖିଛନ୍, ବହୁତ ଗଛ କେନ୍ ଆଡ଼ୁ ରହିବ? ଇଟା କର୍ଲା ଗୁଛା ଗୁଛି ଇଟା ଥିଲା, ଆଉ ଅସନ ଚାର୍ କେନ୍ଦୁ ସାଲକିରି ଗୁଟା ବଲି ଟାଇପ୍ର ଥିଲା, ଅଣ୍ଡର 12 ସିଏମ୍ର, 30 ସିଏମ୍ର।
ଆଚ୍ଛା, ଗ୍ରାମବାସୀ ଯେନ୍ଟା ଅଭିଯୋଗ କରୁଛନ୍, ସେ ବାବଦରେ କାଣା କହିବେ?
ଗ୍ରାମବାସୀ ମୋତେ ଅଭିଯୋଗ ନୁହେଁ କର ଆଜ୍ଞା। କାଲି ୱାର୍ଡ଼ ମେମ୍ବର ଆଉ ଇଏ ତମର ଜଗା ଯାଇଥିଲେ ରାତି 10 ବଜେ, ଆଉ କାଲି 10 ବଜେ ଟିକେ ଥିବେ ଆଜ୍ଞା, ଗୋଟେ କଥା ଅଛି ବୋଲି କହିଲେ। ବୋଲେ ମୁଇଁ 10 ବଜେ ଫେରି ଆଇବି ବୋଲି କୁଲୁଣ୍ଡା ଗଲି, ଦେଖିଲି ଏଦି ନିଆଁ ଲାଗିଥିଲା, ଏଟା ଲିଭାଲି, ଏଇଟା ଫେରୁଛେଁ ଆଉ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏଇ କ୍ୱାର୍ଟରରେ କିଏ କିଏ ଫରେଷ୍ଟ ଗାର୍ଡ଼ ରହେସନ୍?
ଆଜ୍ଞା, ଫରେଷ୍ଟ ଗାର୍ଡ଼ ରହେସନ୍, ୱାଚରମ୍ୟାନ୍ ରହେସନ୍।
ଆଚ୍ଛା, କେହି ବାବଦରେ କିଛି ଜାଣିନି ବୋଲୁଛନ୍?
ସେଟା ସେ ଫରେଷ୍ଟ ଗାର୍ଡ଼ ଖାଲି ଜାନିଛେ ଆଜ୍ଞା, ଆଉ ଅନ୍ୟ କେହି ଜାନିନି। କିନ୍ତୁ କିଏ କାଟିଛେ, କାଁ ହେଇଛେ, ଆମେ ହେଟା ନୁହେଁ ଖୋଜି ପାରୁ ସେ ଲୋକକୁ।
ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।